ଜୟ ଶ୍ରୀରାମ, ଜୟ ସାଇ। ଆମର ଭାରତବର୍ଷ କେହି କେହି ତାକୁ ଷଷ୍ଠ ଶତାବ୍ଦୀ କହନ୍ତି, କେହି କେହି ତାକୁ ପଞ୍ଚମ ଶତାବ୍ଦୀ କହନ୍ତି। ଭର୍ତ୍ରହରିଙ୍କ ଭଳି ଟ୍ୟାଲେଣ୍ଟେଡ଼ ଲୋକ ଇତିହାସରେ ବିରଳ। ଭର୍ତ୍ରହରି ରାଜା ଥିଲେ, କବି ଥିଲେ। ସେ ତିନିଟା ପୁସ୍ତକ ଲେଖିଛନ୍ତି: ନୀତି ଶତକ, ଶୃଙ୍ଗାର ଶତକ, ବୈରାଗ୍ୟ ଶତକ, ତ୍ରିଶତକ। ଏବଂ ଭର୍ତ୍ରହରିଙ୍କର ଆଉ ଗୋଟେ ପରିଚୟ ହେଲା ଯେ ତାଙ୍କ ସାନ ଭାଇ ବିକ୍ରମାଦିତ୍ୟ ଏବଂ ସେ ନିଜେ ସ୍ୱୟଂ ବଡ଼ ଗ୍ରାମାରିଆନ, ବ୍ୟାକରଣ। ତାଙ୍କର ଯେଉଁ ବାକ୍ୟ ପଦୀୟ, ସେଥିରେ ସେ ଶବ୍ଦ ବ୍ରହ୍ମନ କଥା କହୁଛନ୍ତି। ଆପଣ ଜାଣିଛନ୍ତି ବେଦ ବାକ୍ୟ, ଆପ୍ତ ବାକ୍ୟ, ବେଦ ବାକ୍ୟ। ସେତେବେଳେ ଗ୍ରାମାର ଆସିଲା ଯେତେବେଳେ ପାଣିନି ତାଙ୍କର ଅଷ୍ଟାଧ୍ୟାୟୀ ରଚନା କଲେ। ପାଣିନି ବ୍ୟାକରଣର ଜନକ। ପାଣିନିଙ୍କ ଦ୍ୱାରା ଅଷ୍ଟାଧ୍ୟାୟୀରେ ବିଭିନ୍ନ କଥା, ପାଣିନି ବିଭିନ୍ନ ସୂତ୍ର ଆଉ ବ୍ୟାକରଣ ତିଆରି କରି ଭାଷାଟାକୁ ଡିସିପ୍ଲିନ୍, ସୁସଂଯତ କଲେ। ଶୁଣାଯାଏ ପାଣିନି ବସିକି ତାଙ୍କର କାର୍ଯ୍ୟ କରୁଥିବା ସମୟରେ ପଛଆଡ଼ୁ ବାଘ ଖାଇଗଲା, ଶୁଣାଯାଏ। ତେବେ ଯାହା ହଉ, ଇଏ କିନ୍ତୁ ଭର୍ତ୍ରହରି ଯେ କବି, ରାଜା ଏବଂ ଗ୍ରାମାରିଆନ, his contribution to Sanskrit literature is immense and his contribution to Sanskrit grammar is of primary importance, is much important. ତେଣୁ ଭର୍ତ୍ରହରି, ଆପଣମାନେ ଜାଣିଛନ୍ତି, ସେ ବିଷୟରେ ଗୋଟେ ଗପ ଅଛି ଯେ ସେ ଯେଉଁ ଫଳଟା ତାଙ୍କୁ ସାଧୁ ଦେଇଥିଲେ, ସେ ତାଙ୍କ ରାଣୀକି ଚିର ଯୁବା ରହିବା ପାଇଁ ଦେଇଥିଲେ। ଶେଷରେ ଗୋଟେ ପତିତା ସ୍ତ୍ରୀ ଲୋକ ଆଣିକି ସେ ଫଳଟି ତାଙ୍କୁ ଦେଲା। ସେ କହିଲେ, "ଫଳ ନା?" "ହଁ ଆଜ୍ଞା, ଆପଣ ଖାଆନ୍ତୁ, ଆପଣ ଯୁବକ ହେଇକି ରହିବେ, ବହୁ ବର୍ଷ ବଞ୍ଚିବେ।" ନା, "ତମେ ଏଇ ଫଳ କେଉଁଠୁ ପାଇଲ?" ନା, "ଆଜ୍ଞା, କ'ଣ କହିବି ଆଉ, ଆପଣଙ୍କର ଯେଉଁ ରାଜ୍ୟର କୋତୱାଲ ମୋର ପ୍ରେମିକା, ସେ ଦେଇ। ଆରେ, କୋତୱାଲ ପାଖକୁ କେମିତି ଗଲା ଏଇ ଫଳ? ମୁଁ ରାଣୀକି ଦେଇଥିଲି। ନା, ରାଣୀଙ୍କର ସମ୍ପର୍କ ଅଛି କୋତୱାଲଙ୍କ ସହିତ। ଏସବୁ ଘଟଣା ଜାଣିଗଲା ପରେ ସେ ରାଜ୍ୟ ଛାଡ଼ିଦେଲେ। ତେଣୁ ବୈରାଗ୍ୟ ଶତକ ଲେଖା ହେଲା। ଏବଂ ତାଙ୍କର ସାନ ଭାଇ ବିକ୍ରମାଦିତ୍ୟ, ଉଜ୍ଜୟିନୀ ବିକ୍ରମାଦିତ୍ୟଙ୍କୁ ସେ ଶାସନ କାର୍ଯ୍ୟ ଦେଇ ନିଜେ ବାନପ୍ରସ୍ଥୀ ହେଇଗଲେ। ତେଣୁ ଭର୍ତ୍ରହରି ଏ ଦେଶର ଜଣେ ଗାରିମାମୟ ପୁରୁଷ। ଶତକତ୍ରୟୀ ରଚନା କରିବା ପରେ ମଧ୍ୟ ସେ ବାକ୍ୟ ପଦୀୟ ଯେଉଁ ତାଙ୍କର ଗ୍ରାମାର ଯା ବ୍ୟାକରଣ, ଯେଉଁଥିରେ ଶବ୍ଦ ବ୍ରହ୍ମର ପରିକଳ୍ପନା ସେ କରିଛନ୍ତି। His contribution to literature is immense and to grammar is also quite significant. ତେଣୁ ଭର୍ତ୍ରହରି ଏକ ମହାନ ପୁରୁଷ। ସିଆବର ରାମଚନ୍ଦ୍ର।